ସାର୍, ଏଇଟା ସ୍କୁଲ ନା କ'ଣ? ଆପଣ କୁଆଡ଼େ ଆସିଛନ୍ତି ସାର୍? ସାର୍, ଆପଣ କୁଆଡ଼େ ଆସିଛନ୍ତି?
ଇଏ ହେଉଛନ୍ତି ପ୍ରଧାନ ଶିକ୍ଷକ। ଏଇ ଦେଖୁନାହାନ୍ତି କେମିତି ପାଠ ପଢାଉଛନ୍ତି। ଆଉ ପାଠ ଏମିତି ପଢାଉଛନ୍ତି, ପିଲାମାନେ ଅଳ୍ପ ଦିନ ଭିତରେ ବଡ଼ ବଡ଼ ବୈଜ୍ଞାନିକ ହୋଇ ବାହାରିବେ। ତାଙ୍କ ମୁଣ୍ଡରେ ପାଠ ଏତେ ଭର୍ତ୍ତି ହୋଇଛି ଯେ ସେ ସମ୍ଭାଳି ପାରୁନାହାନ୍ତି, ଯେଉଁଥିପାଇଁ ମାଟିରେ ଗଡୁଛନ୍ତି। ଆଉ ନୁହେଁ ତ କ'ଣ, ମୁଁ ପ୍ରଧାନ ଶିକ୍ଷକ, ମୋର କେତେ ଟେନସନ୍, ଟିକିଏ ପିଇବିନି? ଆଜିକାଲି ସମସ୍ତେ ପିଉଛନ୍ତି ପା, ମୁଁ ଟିକିଏ ପିଇଦେଲେ କ'ଣ ବହୁତ ବଡ଼ ଭୁଲ ହୋଇଗଲା କି? ମୋ ସ୍କୁଲ, ମୋ ବଗିଚା, ମୁଁ ଏଠି ଗଞ୍ଜେଇ ମଦ ପିଇବିନି, ଆଉ କିଏ ପିଇବ? ଦେଖିବ, ମୁଁ ମଦ ପିଇ ପିଇ ଏମିତି ପଢ଼େଇବି, ଆଉ ମୋ ପିଲାମାନେ ଦିନେ ବହୁତ ବଡ଼ ମଣିଷ ହେବେ। ଆପଣ ଦେଖୁଥିବା ଏହି କଳା କାରନାମା ହେଉଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗରଗଡ଼ବାହାଳ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ। ପ୍ରଧାନ ଶିକ୍ଷକ ବସନ୍ତ କୁମାର ମୁଣ୍ଡାଙ୍କୁ ଭଗବାନ ଏତେ କଳାର ଅଧିକାରୀ କରିଛନ୍ତି ଯେ ସେ ସ୍କୁଲକୁ ବି ନିଜର ଘର ବନାଇ ଦେଇଛନ୍ତି। ସତେ ଯେମିତି ସ୍କୁଲ ହେଉଛି ତାଙ୍କ ପୈତୃକ ସମ୍ପତ୍ତି। ସକାଳୁ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ପେଟେ ପିଇ ସ୍କୁଲ ପରିସରରେ ଦେଖୁନାହାନ୍ତି କେମିତି ଗଡୁଛନ୍ତି। ଆଉ ସ୍ଥାନୀୟ ଲୋକ ତାଙ୍କୁ ଏମିତି ଗଡୁଥିବା ଦେଖି ମୋବାଇଲରେ ଭିଡିଓ ସୁଟ୍ କରିବା ଆରମ୍ଭ କରିଦେଲେ। ତଥାପି କ'ଣ ତାଙ୍କର ନିଶା ଛାଡୁଥାଏ? ତମେ ଯାହା କରୁଛ କର, ମୋର ଢୋ। ମୁଁ ବର୍ତ୍ତମାନ ମାତାଲ ଶିକ୍ଷକ, ମୁଁ ଡେଲି ପିଇବି, ମୋର କିଏ କ'ଣ କରିବ କର। ଆଉ ନୁହେଁ ତ କ'ଣ, ସେ ପ୍ରଧାନ ଶିକ୍ଷକ, ତାଙ୍କର କେତେ ଲମ୍ବା ଲମ୍ବା ହାତ। ଇଏ ତ ଗଲା ପ୍ରଧାନ ଶିକ୍ଷକଙ୍କ କଳା କାରନାମାର କଥା। ହେଲେ ଆଶ୍ଚର୍ଯ୍ୟ ଲାଗୁଛି, ସ୍ଥାନୀୟ ଲୋକେ ଏହାକୁ ନେଇ ଅନେକ ଥର ବିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଏଭଳି ଶିକ୍ଷକଙ୍କୁ ନିଲମ୍ବିତ ନ କରି ସ୍କୁଲ ନାଁରେ କୁନି କୁନି ପିଲାଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳାଯାଉଛି, ସେଥିପାଇଁ ଦାୟୀ କିଏ? ପ୍ରଧାନ ଶିକ୍ଷକ ନା ବିଇଓ? କେବେ ଶିକ୍ଷା ଅଧିକାରୀ ଏଥିରେ ତତ୍ପରତା ଦେଖାଇବେ, ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।